ଏଥର ସେନା ନୁହେଁ, ସୀମାରେ ଜଗିବେ କୁମ୍ଭୀର ଓ ବିଷାକ୍ତ ସାପ। ବନ୍ଧୁକ ମୁନରେ ନୁହେଁ କି ଗୋଳା ବାରୁଦରେ ନୁହେଁ, ସାପ ବିଷ ଦେଖି ଲୁଚିବେ ବାଂଲାଦେଶୀ। ହୁସିଆର ବାଂଲାଦେଶୀ, ସାପଠାରୁ ବଞ୍ଚିଲେ ଖାଇବ କୁମ୍ଭୀର। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ରଣନୀତି ଆପଣେଇବାକୁ ଚାହୁଁଛି ଭାରତୀୟ ସେନା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୀମା ବିଶ୍ୱର ସବୁଠାରୁ ଲମ୍ବା ଏବଂ ଜଟିଳ ସୀମା ମଧ୍ୟରୁ ଗୋଟିଏ। ଏହି 4096 କିଲୋମିଟର ଲମ୍ବା ସୀମାରେ ଚୋରା ଚାଲାଣ ଏବଂ ଅନୁପ୍ରବେଶକୁ ରୋକିବା ସର୍ବଦା ଭାରତୀୟ ସେନାକୁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇଆସିଛି। ବର୍ତ୍ତମାନ ଏହି ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏକ ରଣନୀତି କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁର୍ଗମ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କୁ ବିରୋଧ କରିବା ପାଇଁ ସାପ ଏବଂ କୁମ୍ଭୀର ଭଳି ସରୀସୃପଙ୍କୁ ପ୍ରାକୃତିକ ଅସ୍ତ୍ର ଭାବରେ ବ୍ୟବହାର କରିବାର ସମ୍ଭାବନା ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ଭାରତ ଓ ବାଂଲାଦେଶ ସୀମାର ପ୍ରାୟ 175 କିଲୋମିଟର ନଦୀ, ଝରଣା ଏବଂ ଜଳାଭୂମି ଦ୍ୱାରା ପରିଗଣିତ। ଭୌଗୋଳିକ ଦୃଷ୍ଟିରୁ ଏଠାରେ ପାରମ୍ପରିକ କଣ୍ଟାତାର ବାଡ଼ ସ୍ଥାପନ କରିବା ପ୍ରାୟତଃ ଅସମ୍ଭବ। ବର୍ଷା ଋତୁରେ ଏହି ଅଞ୍ଚଳଗୁଡ଼ିକ ପ୍ରାୟତଃ ବନ୍ୟାର ସମ୍ମୁଖୀନ ହୁଏ, ଯାହାଦ୍ୱାରା ପରିଧିକୁ ଆହୁରି ବିପଦରେ ପକାଇଥାଏ। ସଂସଦୀୟ କମିଟିର ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ମୋଟ ସୀମାର ପ୍ରାୟ 371 କିଲୋମିଟର ଅଞ୍ଚଳ ଏବେ ବାଡ଼ମୁକ୍ତ ରହିଛି, ଯାହା ଏକ ଚିନ୍ତାର ବିଷୟ ପାଲଟିଛି। ଏହି ବ୍ୟବଧାନର ସୁଯୋଗ ନେଇ ଚୋରା ଚାଲାଣକାରୀ ଏବଂ ଅନୁପ୍ରବେଶକାରୀମାନେ ଭାରତୀୟ ଅଞ୍ଚଳରେ ପ୍ରବେଶ କରନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏହି ସମସ୍ୟାର ସମାଧାନ ଖୋଜିବା ପାଇଁ ଏବଂ ଗୃହ ମନ୍ତ୍ରାଳୟର ପରାମର୍ଶ ଅନୁସରଣ କରି ବିଏସ୍ଏଫ୍ ଏବେ ପ୍ରାକୃତିକ ଆଡ଼କୁ ମୁହାଁଇଛି। ଜ୍ଞାନେନ୍ଦୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।